କଟକ ମହାନଦୀ ବ୍ରିଜ୍ରୁ ଡେଇଁ ଜଣେ ଲ୍ୟାବ୍ ଆସିଷ୍ଟାଣ୍ଟ ନିଖୋଜ ଥିବା ସୂଚନା ଆସି ପହଞ୍ଚିଛି। ନିଖୋଜ ଲ୍ୟାବ୍ ଆସିଷ୍ଟାଣ୍ଟ କଟକ ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ଦେବାଶିଷ ଦାସ ହୋଇଥିବା ଜଣାପଡ଼ିଛି। ତେବେ ସେ କାହିଁକି ବ୍ରିଜ୍ରୁ ଡେଇଁ ପଡ଼ିଲେ, ଏ ସମ୍ପର୍କରେ କୌଣସି ସଠିକ୍ ତଥ୍ୟ ମିଳିପାରିନଥିବା ବେଳେ ସେ ଭୁବନେଶ୍ୱରର ଏକ କଲେଜରେ ଜଣେ ଲ୍ୟାବ୍ ଆସିଷ୍ଟାଣ୍ଟ ଭାବେ କାର୍ଯ୍ୟ କରୁଥିଲେ ବୋଲି ସୂଚନା ମିଳିଛି। ଏନେଇ ଜଗତପୁର ପୋଲିସ ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ନିଖୋଜ ଦେବାଶିଷ ଦାସଙ୍କ ପତ୍ତା ମିଳିପାରିନାହିଁ। ମହାନଦୀ ବ୍ରିଜ୍ରୁ ଡେଇଁ ଜଣେ ଲ୍ୟାବ୍ ଆସିଷ୍ଟାଣ୍ଟ ନିଖୋଜ ଥିବା ସୂଚନା ଆସି ପହଞ୍ଚିଛି। ନିଖୋଜ ଲ୍ୟାବ୍ ଆସିଷ୍ଟାଣ୍ଟ କଟକ ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ଦେବାଶିଷ ଦାସ ହୋଇଥିବା ଜଣାପଡ଼ିଛି। ତେବେ ସେ କାହିଁକି ବ୍ରିଜ୍ରୁ ଡେଇଁ ପଡ଼ିଲେ, ଏ ସମ୍ପର୍କରେ କୌଣସି ସଠିକ୍ ତଥ୍ୟ ମିଳିପାରିନଥିବା ବେଳେ ସେ ଭୁବନେଶ୍ୱରର ଏକ କଲେଜରେ ଜଣେ ଲ୍ୟାବ୍ ଆସିଷ୍ଟାଣ୍ଟ ଭାବେ କାର୍ଯ୍ୟ କରୁଥିଲେ ବୋଲି ସୂଚନା ମିଳିଛି। ଏନେଇ ଜଗତପୁର ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ବର୍ତ୍ତମାନ ସୁଦ୍ଧା ନିଖୋଜ ଦେବାଶିଷ ଦାସଙ୍କ ପତ୍ତା ମିଳିପାରିନାହିଁ। ରିପୋର୍ଟ, NNS Odia.